ତଳମୂଳ କଲେଜରେ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଗ୍ରାମର ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ଓ ଆଞ୍ଚଳିକ ଡିଗ୍ରୀ କଲେଜ ତଳମୂଳ ନାମରେ ଦୁଇଟି ଶିକ୍ଷାନୁଷ୍ଠାନ ବିଗତ 25ରୁ 30 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଗତ କିଛିଦିନ ହେବ କାର୍ଯ୍ୟାଳୟର କର୍ମଚାରୀମାନଙ୍କର ତଦାରଖ ଓ ସୁପାରିଶ ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଆଞ୍ଚଳିକ ଡିଗ୍ରୀ କଲେଜ ତଳମୂଳର ସୁପରିଚାଳନା ପାଇଁ ନିଆଯାଇଥିବା ପଦକ୍ଷେପ ପ୍ରଶଂସନୀୟ ଅଟେ। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଏହି ତଳମୂଳ କଲେଜରେ ଅନିୟମିତତା ଓ ଦୁର୍ନୀତି ସମ୍ବନ୍ଧରେ ଆପଣଙ୍କର ଦୃଷ୍ଟି କରାଯାଉଅଛି ଯେ ଜୁନିୟର କଲେଜରେ ପ୍ରାୟତଃ ଅନୁଷ୍ଠାନ ଆରମ୍ଭର ବର୍ତ୍ତମାନ ସୁଦ୍ଧା ପ୍ରାଣୀ ବିଜ୍ଞାନ ବିଭାଗର ଶ୍ରୀ ବିଶ୍ୱଜିତ କେଶରୀ ବିଶ୍ୱାଳ ଅଧ୍ୟାପକ ହିସାବରେ କାର୍ଯ୍ୟଭାର ତୁଲାଇ ଆସୁଛନ୍ତି। ସେ କାର୍ଯ୍ୟକଳାପ ମଧ୍ୟରେ ପ୍ରତି ସପ୍ତାହର 2 ବା 3 ଦିନ କଲେଜରେ ଉପସ୍ଥିତ ରହି ସପ୍ତାହର ଉପସ୍ଥାପନା ଖାତାରେ ଦସ୍ତଖତ କରୁଛନ୍ତି ବୋଲି ଆଜି ଜିଲ୍ଲାପାଳଙ୍କ ତଳମୂଳ ଗ୍ରାମବାସୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି।
ଯେ ଆଞ୍ଚଳିକ ମହାବିଦ୍ୟାଳୟରେ ବିକ୍ରମ କେଶରୀ ବିଶ୍ୱାଳ ବୋଲି ଜଣେ ଅଧ୍ୟାପକ ଅଛନ୍ତି। ସେ ବର୍ତ୍ତମାନ କ'ଣ କରୁଛନ୍ତି? ବିଶ୍ୱଜିତ କେଶରୀ ବିଶ୍ୱାଳ, ସରି, ବିଶ୍ୱଜିତ କେଶରୀ ବିଶ୍ୱାଳ। ସେ କ'ଣ କରୁଛନ୍ତି? ସେ ସବୁବେଳେ ବିଶ୍ୱାଳ ସାର୍ ବୋଲି ଜଣେ ଅଛନ୍ତି। ସେ ସବୁବେଳେ କ'ଣ କରୁଛନ୍ତି? ତାଙ୍କର ସେ ଅଧ୍ୟାପକ ଅଛନ୍ତି, ସପ୍ତାହକୁ 2 ଦିନ ସେ ଆସୁଛନ୍ତି କଲେଜ, କିନ୍ତୁ ତାଙ୍କର ସପ୍ତାହ ଯାକର ପଡ଼ୁଛି ପ୍ରେଜେଣ୍ଟ। ମାସ ଯାକ ସେ ବୋଧେ ଅଧା ଦିନ ଆସୁନାହାନ୍ତି, କିନ୍ତୁ ଅଧା ଦିନ ଯାକ ପ୍ରେଜେଣ୍ଟ ପଡ଼ୁଛି। ସେ ଯଦି କର୍ମଚାରୀ କା ପିଲା କିଏ ପାଟି କଲା କି ଯଦି ତାଙ୍କ ବିରୁଦ୍ଧରେ କହିଲା, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ମୋର ଉପବାଚସ୍ପତି ମୋର ହେଉଛନ୍ତି ଡାହାଣ ହାତ, ମୁଁ ତାଙ୍କ ବାହୁ ଛାୟା ତଳେ ଅଛି। ତେଣୁ ବର୍ତ୍ତମାନ କଲେଜ ଗୋଟେ ପୁରୁଣା କଲେଜ, 25-30 ବର୍ଷର କଲେଜ, ଇଏ ଅନୁଦାନ ମଧ୍ୟ ପାଇସାରିଲାଣି। ତେଣୁ ୟାକୁ ବର୍ତ୍ତମାନ ପିଲାଙ୍କ ପାଠପଢ଼ା ଉପରେ କେତେ ଗୁରୁତ୍ୱ ଦିଆଯାଉଛି ଏଥିରୁ ଜାଣନ୍ତୁ। ସରକାର ପିଲାଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେଉ, ଦେଖିଲା ବେଳକୁ ଜଣେ ଅଧ୍ୟାପକ ବିଶ୍ୱାଳ ସାର୍ ବୋଲି ସେ 7 ଦିନରୁ 2 ଦିନ ଆସୁଛନ୍ତି, ଆଉ 5 ଦିନ ନାହିଁ। ତେଣୁ ୟାର ଭଳି ଲଜ୍ଜାଜନକ କଥା କ'ଣ? ତେଣୁ ଏଠି ସେ ସବୁବେଳେ ଯେତେବେଳେ ଆପଣ ପରୀକ୍ଷା କରନ୍ତୁ, ସେ ଯେତେବେଳେ ହେଲେ।